ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ,
ଦାଦିମା, କଣ ହେଇଛି?
ପଲ୍ଲବୀ, ଖାଇବା ଚୋରଣୀ, ଖାଇବା ଚୋରଣୀ।
ତୁ ଯଦି କାହା ଆଗରେ ମୋ ନାଁରେ ମୁହଁ ଖୋଲିବାକୁ ଚେଷ୍ଟା କରିବୁ ନା, ତାହେଲେ ମୁଁ ତତେ ନୁହଁ, ସେ ସଞ୍ଜୀବକୁ ସୁପାରି ଦେଇ ମାରିଦେବି।
ପଲ୍ଲବୀ, ସେ କଣ ସତରେ ସଞ୍ଜୀବକୁ?
ଦାଦିମା, ମୁଁ ତ ଜାଣିନି, କିନ୍ତୁ ଏସବୁ ମୁଁ ଆଦୌ ହବାକୁ ଦେବିନି।
ତୋ ବସ୍ ଯାହାକୁ ସାଲ୍ୟୁଟ୍ ମାରୁନି, ସେମିତି ଲୋକକୁ ଧରି ତତେ ମୁଁ କନ୍ଧମାଳ ମାଲକାନଗିରିକୁ ଟ୍ରାନ୍ସଫର ବି କରେଇ ଦେଇପାରିବି, ବୁଝିଲେ?
ଓ ମାଇ ଗଡ୍, ତାହେଲେ ଏଇ ଟିକିଏ ଆଗରୁ ରୁବି ମାଉସୀ ସଞ୍ଜୀବକୁ ଧମକଉଥିଲେ ଆଉ କହୁଥିଲେ ସେ ଏମିତି ଜଣେ ଲୋକକୁ ଜାଣିଛନ୍ତି ଯାହାର ପାଦ ସଞ୍ଜୀବର ହାୟର ଅଥରିଟି ବି ଚାଟୁଛି। ଆଉ ନୀଲମ ଦେବୀ ଏବେ ସେଇ କଥା କହୁଛନ୍ତି। ତାମାନେ ଏଇ ଦି ଜଣ ଲୋକ ଆଉ ଜଣେ ନୁହଁ ତ? ଦାଦିମା, ରୁବି ମାଉସୀ କୌଣସି ଲୋକର ନାଁ ନଉଥିଲେ?
ନାଇଁ, ସେ କଥା ତ ମୋତେ ଶୁଣାଯାଏନି, କାହିଁକିନା ଭିତର ପଟେ କବାଟ ବନ୍ଦ ଥିଲା। ହେଲେ ସେମାନେ ଏତେ ଧୀରେ କଥା ହଉଥିଲେ ଯେ ସେମାନଙ୍କ କଥା ମୋତେ ଭଲରେ ଶୁଣାଗଲାନି। କିନ୍ତୁ ତାପରେ ବି ମୁଁ କବାଟରେ କାନ ଦେଇକରି ଶୁଣିବାକୁ ଚେଷ୍ଟା କରୁଥିଲି। ତାପରେ ମୁଁ ଯାହା ଶୁଣିଲି ସେ କଥା ତ ମୁଁ ତତେ ଆସିକିରି କହିଲି। ପଲ୍ଲବୀ, ମୁଁ ଖାଇବା ଚୋରଣୀକୁ ଯାହା ଭାବିଥିଲି ସେ ତ ତାଠୁ ଆହୁରି ଅଧିକ ବଦମାସ ହେଇକି ବାହାରିଲା।
କିନ୍ତୁ ଦାଦିମା, ଇଏ ତ ବହୁତ ସିରିୟସ୍ କଥା। ଦାଦିମା, ଇଏ କୌଣସି ଛୋଟିଆ କଥା ନୁହେଁ। ବହୁତ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ରୁବି ମାଉସୀ। ଆଉ ଏମିତି ସମୟରେ ମୁଁ ଏଠି ଚୁପ୍ ହେଇ ବସି ରେଷ୍ଟ ନେଇପାରିବିନି। ମତେ ଏବେ ଏଇ ମୁହୂର୍ତ୍ତରୁ ହିଁ ଏସବୁ ବିଷୟରେ ଯାଞ୍ଚ କରିବାକୁ ପଡ଼ିବ। ଆଉ ମତେ ଏଇ ସମୟରେ ଆଦର୍ଶଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ ଯେ ଏସବୁ ବିଷୟରେ ଇନଭେଷ୍ଟିଗେସନ କରିବା ପାଇଁ ମତେ ପରମିଶନ ଦେବେ। ନହେଲେ ବହୁତ ଲେଟ୍ ହେଇଯିବ ଆଉ ସବୁକିଛି ଗଡ଼ବଡ଼ ହେଇଯିବ ଦାଦିମା।
ହଁ, ତୁ ଠିକ ଅଛୁ। ନେ ନେ, ତୁ ଏବେ ନାତିଆ ସାଙ୍ଗରେ କଥା ହ। ତା ସାଙ୍ଗରେ କଥା ହବାଟା ନିହାତି ଜରୁରୀ। ନେ ଧର।
ମୁଁ ତମ ଫୋନ୍ ନେଇ ଆସିଛି ବୋଲି ତମେ ଦାଦିମାଙ୍କ ଫୋନ୍ରୁ ମୋତେ କଲ୍ କରିଛ। ଆରେ, ଏଣୁ ତେଣୁ କଥା ଚିନ୍ତା ନ କରି ଗୋଟେ ଦିନ କ'ଣ ରେଷ୍ଟ ନେଇପାରୁନ?
ନାଇଁ ଆଦର୍ଶ, ସେ କଥା ନୁହଁ। ତମେ ଟିକେ ମୋ କଥା ଶୁଣ। ଆକ୍ଚୁଆଲି ବାବା, ମୁଁ ଘରେ ବସି ବସି ବହୁତ ବୋର୍ ହେଇଗଲିଣି। ମତେ ଏବେ ଟିକେ ଫ୍ରେଶ୍ ଏୟାର ଦରକାର, ନହେଲେ ମୁଁ ପୁରା ପାଗିଳି ହେଇଯିବି। ଶୁଣ ନା, ଆଜି ରାତିରେ ତମେ ଟିକେ ମତେ ବାହାରକୁ ନେଇଯିବ ପ୍ଲିଜ୍ ବାବା।
ଠିକ୍ ଅଛି, ମୁଁ ଦେଖୁଛି। କିନ୍ତୁ ହଁ, ପ୍ରଥମେ ଯାଇ ମୁଁ ଦାଦିମାଙ୍କ ପାଖରୁ ତମ ରିପୋର୍ଟ ନେବି। ତମେ ପ୍ରପରଲି ରେଷ୍ଟ ନେଇଛ ନା କିଛି ଗଡ଼ବଡ଼ କରିଛ। ଯଦି ସେମିତି କିଛି ବି ହେଇନଥିବ, ତାହେଲେ ମୁଁ ତମ ରିକ୍ୱେଷ୍ଟ ରଖିବା କଥା ଚିନ୍ତା କରିବି। ଓକେ?
ଠିକ୍ ଅଛି ବାବା, ତମେ ଆସିବା ପର୍ଯ୍ୟନ୍ତ ମୁଁ ତମକୁ ଅପେକ୍ଷା କରୁଛି।
ଓକେ, ବାଇ। ଚାଲ ଭାଇ।